ଆପଣ ବାସ୍ ଥରୁଟି କାଜଲ ମ୍ୟାଡ଼ାମକୁ ଡାକି ଦିଅନ୍ତୁ।
କାଜଲ ଏ ଦେଶ ଛାଡ଼ି ଚାଲିଗଲାଣି। ଏବେ ତମେ ଯେତେ ଚେଷ୍ଟା କଲେ ବି କିଛି ଠିକ୍ ହେଇପାରିବନି। କାଜଲ ଆଉ କେବେ ବି ଏ ଦେଶକୁ ଫେରିବନି।
ଶୁଣିଲ ତ, କାଜଲ ଏଠି ନାହିଁ। ଏବେ ତୁମେ ଦୟାକରି ଏଠୁ ଚାଲିଯାଅ।
ରୁହ ସନ୍ଧ୍ୟା, ସିଏ ଏଠି ଯିବା ପୂର୍ବରୁ ମୁଁ ଶୁଣିବାକୁ ଚାହୁଁଛି ସେ କାଜଲ ସହିତ କୋଉ ବିଷୟରେ କଥା ହେବାକୁ ଆସିଛନ୍ତି। ତମକୁ ଯାହା କହିବାର ଅଛି ମୋତେ କୁହ।
ମଉସା, ସୌଭାଗ୍ୟ ଏବେ ବହୁତ କଷ୍ଟରେ ଅଛନ୍ତି। ସେ ଯେତେ ଚେଷ୍ଟା କଲେ ବି ଖୁସିରେ ରହିପାରୁନାହାନ୍ତି, କାହିଁକି ନା ତାକୁ କେହି କୋଉଠି ବି କାମ କରିବାକୁ ଦଉନାହାନ୍ତି। ଆଉ ଆଜି ସେ ଜଣକୁ ଦେଖା କରିବା ପାଇଁ ଯାଇଥିଲେ, ହେଲେ ସେ ପ୍ରଡ୍ୟୁସର ଜଣକ ତାଙ୍କ ସହ ଦେଖା ହେଲେନି। ଆଉ ଆପଣ ଏ କଥାକୁ ବି ବିଶ୍ୱାସ କରନ୍ତୁ, ସୌଭାଗ୍ୟ ନିଜ ଇଚ୍ଛାରେ ମୋତେ ବାହା ହେଇନାହାନ୍ତି। ଏମିତିକି କାଜଲ ମ୍ୟାଡ଼ାମଙ୍କ ମନରେ ସେ କେବେ ବି ଦୁଃଖ ଦେବାକୁ ଚାହୁଁନଥିଲେ। ତା ସହିତ ଆପଣମାନଙ୍କ ପ୍ରତି ସୌଭାଗ୍ୟଙ୍କ ମନରେ ବହୁତ ସମ୍ମାନ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆପଣମାନଙ୍କୁ ଦେଇଥିବା କଥା ରଖିପାରିଲେନି। ମୁଁ ସତ କହୁଛି ମଉସା, ସେ କେବଳ ମୋ ଜୀବନ ବଞ୍ଚେଇବା ପାଇଁ ମୋତେ ବାଧ୍ୟ ହେଇକି ବାହା ହେଇଥିଲେ। ଦୟାକରି ଆପଣ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ସେମିତି ଦେଖିବାକୁ ଗଲେ ସେ ଆକ୍ଟିଂ କରିବାକୁ ବହୁତ ଭଲ ପାଆନ୍ତି। ସାରା ଜୀବନ ସେ କେବଳ ବଡ଼ ପରଦାରେ ଆକ୍ଟିଂ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ସେ ଏବେ କାମ ନ ମିଳିବାରୁ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି। ଯାହା ହେଲେ ବି ସିଏ ହେଉଛନ୍ତି ଜଣେ ସୁପରଷ୍ଟାର। ସେ ବହୁତ କଷ୍ଟ କରି ଏ ପୋଜିସନକୁ ପାଇଛନ୍ତି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ନେହୁରା ହେଉଛି ମଉସା। କାଜଲ ମ୍ୟାଡ଼ାମ ସେଦିନ ମୋ ଆଗରେ ଗୋଟେ ସର୍ତ୍ତ ରଖିଥିଲେ। କହିଥିଲେ ଯେ ମୁଁ ଯଦି ସୌଭାଗ୍ୟଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି, ତାହେଲେ ସେ ତାଙ୍କ କ୍ୟାରିୟର ବର୍ବାଦ କରିବେନି। ଏବେ ମୁଁ କଥା ଦଉଛି, ମୁଁ ସୌଭାଗ୍ୟଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। ଆପଣ ଆଉ ସୌଭାଗ୍ୟକୁ ଦୁଃଖ ଦିଅନ୍ତୁନି, ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ୟାଠୁ ଅଧିକ ମୁଁ ଆଉ କିଛି ବି ଚାହେଁନି, କିଛି ବି ନୁହଁ।
ତମେ କାନ୍ଦନି। ତମେ ଯାହା କହିବାର କଥା କହିଦେଲ। ଏବେ ଆମକୁ ଟିକେ ଚିନ୍ତା କରିବାକୁ ସମୟ ଦିଅ। ତମେ ତମ ଘରକୁ ଫେରିଯାଅ। ତମ ପାଇଁ ସେଠି ସମସ୍ତେ ବ୍ୟସ୍ତ ହେଉଥିବେ।